ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପୁନର୍ବାର ଏକ ସୁନ୍ଦର ଦିନ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପ୍ରଭୁଙ୍କ ସହିତ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯେଉଁମାନେ ପ୍ରଭୁଙ୍କ ସହିତ ରୁହନ୍ତି, ପ୍ରଭୁ ସେମାନଙ୍କ ସମସ୍ତ ଅମଙ୍ଗଳରୁ ସେମାନଙ୍କୁ ପ୍ରଭୁ ରକ୍ଷା କରନ୍ତି। ଏହି ଶେଷ ଦିନମାନଙ୍କରେ ଅନେକ ଶୈତାନିକ କାର୍ଯ୍ୟ ହେଉଛି, କିନ୍ତୁ ଯେଉଁମାନେ ପ୍ରଭୁଙ୍କ ସହିତ ରୁହନ୍ତି, ପ୍ରଭୁ ସେମାନଙ୍କ ସହିତ ରୁହନ୍ତି ଆଉ ଶୈତାନର କାର୍ଯ୍ୟରୁ ସେମାନେ ବିଜୟ ପାଇପାରିଥାନ୍ତି। ମୁଁ ବିଶ୍ୱାସ କରେ, ପ୍ରଭୁ ନିଶ୍ଚିତ ଭାବରେ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ କରୁଅଛନ୍ତି। ମୁଁ ବିଶ୍ୱାସ କରେ, ଆପଣମାନେ ନିଶ୍ଚିତ ଭାବରେ ଯେଉଁ ସ୍ଥାନରେ ଅଛନ୍ତି, ପ୍ରଭୁ ଆପଣଙ୍କୁ କୁଶଳରେ ରଖିଅଛନ୍ତି। ଆପଣଙ୍କର ସମସ୍ୟାକୁ ମନୁଷ୍ୟ ଦେଖି ନପାରେ, କିନ୍ତୁ ସଦାପ୍ରଭୁ ଦେଖୁଛନ୍ତି। ସେଥିପାଇଁ ଆମେ ପରସ୍ପର ଯେତେବେଳେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ସାହାଯ୍ୟ କରିବେ। ଦୟାକରି ଆମ ପରିବାର ପାଇଁ, ସେବା କାର୍ଯ୍ୟ ପାଇଁ ବି ପ୍ରାର୍ଥନା କରନ୍ତୁ। ପ୍ରଭୁ ସେ ପ୍ରକାର ଆଗକୁ ବଢ଼େଇବେ। ଆସନ୍ତୁ, ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ। ଆମେ ସମସ୍ତେ ଜାଣିଛୁ ସେଇ ପଦକୁ, ଅତି ପରିଚୟ ପଦ, ଗୀତ ସଂହିତା 1 ଅଧ୍ୟାୟର 3 ପଦ। ଗୀତ ସଂହିତା 1 ଅଧ୍ୟାୟର 3 ପଦ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏହିପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ହାଲେଲୁୟା। ସେ ଯାହା କରେ ତାହା ସଫଳ ହେବ। ପରମେଶ୍ୱର ଆଜି ଯେଉଁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ଆଜି ପରମେଶ୍ୱରଙ୍କର ପ୍ରତିଜ୍ଞା ହେଉଛି, ସେ ଯାହା କରେ ତାହା ସଫଳ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ବିଫଳତା ଦେଖୁଛନ୍ତି କି? ଆପଣଙ୍କ ଜୀବନରେ ସଫଳତା ପାଇପାରୁନାହାନ୍ତି କି? ଆପଣ ଜୀବନରେ ଯାହା ସଫଳତା ପାଇବେ ବୋଲି ଅପେକ୍ଷାରେ ଅଛନ୍ତି, କିନ୍ତୁ ପାଇପାରୁନାହାନ୍ତି କି? ତାର ଗୋଟିଏ କାରଣ ହେଇପାରେ। ଆମେ ଦେଖୁଛୁ, ଗୀତ ସଂହିତା 1 ଅଧ୍ୟାୟରେ ଛଅଟା ପଦ ଅଛି। ଛଅଟା ପଦରେ ତିନିଟା ପଦ ଅଲଗା ଅଟେ, ତିନିଟା ପଦ ଅଲଗା ଅଟେ। ଆଉ ଏ ଜାଗାରେ କ'ଣ ତିନିଟା ପଦରେ ଲେଖା ହେଇଛି? 1, 2 ଯଦି ଆମେ ପଢ଼ିବା, ସେ ଜାଗାରେ କ'ଣ ବୋଲି ଲେଖା ହେଇଛି? ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ତାପରେ ଲେଖା ହେଇଛି, ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ, ଆଉ ସେ କ'ଣ ହେଇଯିବ? ଗୋଟେ ଜଳସ୍ରୋତ ନିକଟରେ ରୋପିତ ଗୋଟେ ବୃକ୍ଷ ସଦୃଶ୍ୟ ହେବ। ଯେଉଁମାନେ ଏଇ ଉପର ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲୁନାହାନ୍ତି, ପାପୀମାନଙ୍କ ମାର୍ଗରେ ଠିଆ ହେଉନାହାନ୍ତି, ତାପରେ ନିନ୍ଦକମାନଙ୍କ ସଭାରେ ବସୁନାହାନ୍ତି, ସେ ଲୋକ ଗୋଟେ କ'ଣ ହେବ? ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ସେ ହେଇଯିବ। ଜଳସ୍ରୋତ ନିକଟରେ ଯେତେବେଳେ ରୋପିତ ବୃକ୍ଷ କି ପ୍ରକାର ହେବ? ଆଉ ସେ କ'ଣ କରିବ? ସସମୟରେ ଫଳ ଉତ୍ପନ୍ନ କରିବ, ତାର ପତ୍ର କେବେ ମଳିନ ହେବ ନାହିଁ। ତାପରେ ଲେଖା ହେଇଛି କ'ଣ ବୋଲି କରି, ସେ ଯାହା କରେ ତାହା ସଫଳ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମରେ ଆପଣ ଆତ୍ମିକରେ ବୃଦ୍ଧି ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମରେ ପ୍ରଭୁଙ୍କ ସହିତ ଆପଣ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କ ସହିତ ଆପଣ ରହିବେ, ପ୍ରଭୁ ଆପଣଙ୍କ ଜୀବନରେ ସଫଳତା ଦେବେ। ଆଜି ଅନେକ ଲୋକ ପ୍ରାର୍ଥନା କରୁଛନ୍ତି ସତ, କିନ୍ତୁ ସେମାନେ ବାଇବେଲ ପଢ଼ୁନାହାନ୍ତି। ସେଥିପାଇଁ ବାକ୍ୟରେ ଲେଖା ହେଇଛି, ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ, ଆଉ ଯେ ଦିବା ରାତ୍ର ତାଙ୍କର ବ୍ୟବସ୍ଥାକୁ ଧ୍ୟାନ କରେ, ସେ ଧନ୍ୟ। ଆଉ ଯେ ବ୍ୟବସ୍ଥାକୁ ଧ୍ୟାନ କରୁଛି, ପ୍ରଭୁଙ୍କର ବାକ୍ୟ ପ୍ରତି ଅଧିକ ଆଗ୍ରହ ଅଟେ, ସେ ଯାହା କରେ ତା ସଫଳ ହେବ। ଆପଣ ବାଇବେଲ ପଢ଼ିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ମୋତେ ସଫଳତା ମିଳୁ ବୋଲେ କେବେ ବି ମିଳିପାରିବ ନାହିଁ। ସଫଳ ଯଦି ମିଳିବା ପାଇଁ ଚାହୁଁଛନ୍ତି, ଆପଣ ସକ୍ସେସ୍ ହେବା ପାଇଁ ଯଦି ଚାହୁଁଛନ୍ତି, ଆଣ୍ଠୁକୁ ଆସନ୍ତୁ, ବାଇବେଲ ପଢ଼ିବାଟା ଆରମ୍ଭ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ ଯାହା ବିଫଳତା ଆପଣ ଦେଖିପାରୁଛନ୍ତି, ତା ସଫଳ ହୋଇପାରିବ। ତା ଆପଣ ସଫଳତା ଦେଖିପାରିବେ। କେତେବେଳେ ଦେଖିପାରିବେ? ଯେତେବେଳେ କି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଥିବେ। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଥାଇ ପ୍ରଭୁଙ୍କର ବାକ୍ୟ ପ୍ରତି ଆପଣ ଆଗ୍ରହ ହେବେ, ପ୍ରଭୁଙ୍କର ବାକ୍ୟ ପ୍ରତି ଆପଣ ତୃଷିତ ହେବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସଫଳ କରିବେ। ଆଜି ଅନେକ କାମରେ ଆପଣ ବିଫଳ ହେଇଯାଇଛନ୍ତି, ବିଫଳ ହେଇ ହେଇ ପ୍ରଭୁଙ୍କ ଠାରୁ ଦୂରକୁ ପଳେଇ ଯାଇଛନ୍ତି। କିନ୍ତୁ ପ୍ରଭୁ ଆଜି ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛନ୍ତି। ପ୍ରଭୁ ଆପଣଙ୍କୁ ଆହ୍ୱାନ ଦେଉଛନ୍ତି, ପ୍ରଭୁଙ୍କ ନିକଟକୁ ଆପଣ ଫେରି ଆସନ୍ତୁ, ଯାହାକି ପରମେଶ୍ୱର ଆପଣଙ୍କ ଜୀବନରେ ସଫଳ ଦେବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କର ଲୋକମାନେ କେବେ ବି ବିଫଳରେ ରହିନାହାନ୍ତି। ପ୍ରଭୁଙ୍କର ଲୋକମାନେ ସବୁ ସଫଳ ପାଇକରି ହିଁ କ'ଣ କରିଛନ୍ତି? ରହିଛନ୍ତି।
ସେଇ ପ୍ରକାର ଆଜି ବି ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିବେ? ସଫଳତାକୁ ଦେବେ। ପ୍ରଭୁ ଆପଣଙ୍କ ଜୀବନରେ ସଫଳତାକୁ ଦେବେ। ସେଥିପାଇଁ ଆପଣ କ'ଣ କରନ୍ତୁ? ବିଶ୍ୱାସର ସହିତ ଆଗକୁ ବଢ଼ନ୍ତୁ ପ୍ରଭୁଙ୍କର ବାକ୍ୟରେ, ଆଉ ଜଗତର ସବୁ ଅନ୍ଧକାର ପାପରୁ ଆପଣ ଅଲଗା ହୁଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସେ ସଫଳତା ଦେବେ। କାରଣ ପରମେଶ୍ୱର ସଫଳ ଦେବା ହିଁ ପରମେଶ୍ୱର ଅଟନ୍ତି। ଆପଣଙ୍କୁ ଅଧାରେ କି ବିଫଳ ରଖିବା ପରମେଶ୍ୱର ନୁହନ୍ତି। ଯେ ପ୍ରକାର ହାନା ପ୍ରାର୍ଥନା କରୁଛନ୍ତି, ହାନା କହୁଛି, ପ୍ରଭୁ, ମୋତେ ସନ୍ତାନ ଦରକାର, ସନ୍ତାନ ଦରକାର, ସେଇ ସନ୍ତାନ ମୋର ନ ହଉ ପ୍ରଭୁ, ତୁମରି ପାଇଁ ମୁଁ ତାକୁ ଦେଇଦେବି ବୋଲି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କ ଜୀବନରେ କ'ଣ କରୁଛନ୍ତି? ସଫଳତାକୁ ଦେଉଛନ୍ତି। ଯୋସେଫଙ୍କର ଆଉ ଦର୍ଶନକୁ ଦେଖନ୍ତୁ। ଯୋସେଫ କ'ଣ ଦର୍ଶନ ଦେଖୁଛନ୍ତି? ଯୋସେଫ କ'ଣ ସ୍ୱପ୍ନ ଦେଖୁଛନ୍ତି? ତାର ଭାଇମାନେ କହୁଛନ୍ତି, କେବେ ବି ଆଉ ସଫଳ ହେବ ନାହିଁ, କେବେ ବି ଏ କ'ଣ କରିପାରିବ ନାହିଁ, ଆର ସଫଳତା ହେଇପାରିବ ନାହିଁ। ଯୋସେଫ ଜୀବନରେ ଅନେକ ଦୁଃଖକୁ ଦେଖୁଛୁ, ଅନେକ କଷ୍ଟକୁ ଦେଖୁଛୁ, କିନ୍ତୁ ସଦାପ୍ରଭୁ କ'ଣ କରୁଛନ୍ତି? ଯୋସେଫଙ୍କୁ ସଫଳତା ଦେଉଛନ୍ତି। ଯୋସେଫଙ୍କୁ ସଫଳ ଦେଉଛନ୍ତି। ସଦାପ୍ରଭୁ ତାଙ୍କୁ ଯେଉଁ ସ୍ୱପ୍ନ ଦେଇଥିଲେ, ସେଇ ସ୍ୱପ୍ନ ପୁରା ହେବା ପାଇଁ ସଦାପ୍ରଭୁ କ'ଣ କରୁଛନ୍ତି? ତାଙ୍କୁ ସାହାଯ୍ୟ କରୁଛନ୍ତି। କ'ଣ ଆଜି ଆପଣଙ୍କୁ ସେ ପ୍ରକାର ସଫଳ ହେବା ପାଇଁ ଦେବେ ନାହିଁ କି? ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ବି ସଫଳ ହେବା ପାଇଁ ଦେବେ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଆପଣ ରୁହନ୍ତୁ। ଆଜି ଆପଣ ଯେଉଁ ବିଷୟରେ ବିଫଳତା ହେଇଯାଇଛନ୍ତି, ଯେଉଁ ବିଷୟରେ ବିଫଳତାରେ ଜୀବନ କାଟିଛନ୍ତି, ପ୍ରଭୁଙ୍କର ବାକ୍ୟ ଆଜି ଗୀତ ସଂହିତା 1ର 3କୁ ନେଇକରି କୁହନ୍ତୁ, ପ୍ରଭୁ, ତୁମେ ମୋତେ କ'ଣ କରିବ? ସଫଳ ଦେବ। ମୋ ଜୀବନର ମୋ କାର୍ଯ୍ୟକୁ, ମୁଁ ଯେଉଁ ବିଷୟକୁ ପ୍ରାର୍ଥନା କରୁଛି, ତା ମୋତେ ସଫଳ କରିବ। ପ୍ରଭୁ ଆଜି ଆପଣଙ୍କୁ ଗୋଟେ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ସଦୃଶ ପ୍ରଭୁ ଆପଣଙ୍କୁ କରିବା ପାଇଁ ଚାହୁଁଛନ୍ତି। ଆପଣ ଯେତେବେଳେ ଗୋଟେ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ହେଇଯିବେ, ଆପଣ ସସମୟରେ ଫଳ କ'ଣ କରିବେ? ଫଳି ପାରିବେ। ଆପଣଙ୍କର ପତ୍ର କେବେ ବି ମଳିନ ହେବ ନାହିଁ। ଆପଣ ଯାହା କରିବେ, ପ୍ରଭୁ ତା ସଫଳ କରିବେ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ମୋ ସହିତ ରହି ତୁମେ ଯାହା କିଛି ମାଗିବ, ତା ତୁମେ କ'ଣ ହେବ? ପାଇବ। ପ୍ରଭୁଙ୍କ ସହିତ ରୁହନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରିବେ? ସଫଳତାକୁ ଦେବେ। ଆଜି ପରମେଶ୍ୱର ଆପଣଙ୍କ ଜୀବନରେ ସଫଳ ଦେବା ପରମେଶ୍ୱର ସେ ଅଟନ୍ତି। ଆଜି କେଉଁ ବିଷୟରେ ବିଫଳ ଅଛନ୍ତି, ସେଇ ବିଷୟରୁ ଆଜି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ମୋ ସହିତ କଥା ହେଲ, ତୁମେ ମୋ ଜୀବନରେ ସଫଳତା ଦେବ ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରିବେ? ସଫଳତା ଦେବେ। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ରାଜା, ହାଲେଲୁୟା ବାପା। ପ୍ରଭୁ, ତୁମେ ଗୀତ ସଂହିତା 1ର ପ୍ରଭୁ 3 ପଦରେ ତୁମେ କଥା ଅଛ ପ୍ରଭୁ, ତୁମେ ଯାହା କରିବ ତା ସଫଳ ହେବ ବୋଲି ବାପା। ଆଜି ଅନେକ ଲୋକ ପରିଶ୍ରମ କରୁଛନ୍ତି, ଅନେକ ଲୋକ ବ୍ୟବସାୟ କରୁଛନ୍ତି, ଅନେକ ଲୋକ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି ବାପା, କିନ୍ତୁ ଆଜି ସଫଳତା ପାଇପାରୁନାହାନ୍ତି। କିନ୍ତୁ ତୁମର ଜୀବନ୍ତ ବାକ୍ୟ ଆଜି ସେମାନଙ୍କ ଜୀବନରେ କାର୍ଯ୍ୟକାରୀ ହଉ ବାପା, ସେମାନେ ସଫଳତା ପାଆନ୍ତୁ ବାପା। ପ୍ରଭୁ, ତୁମେ ସଫଳତା ଦେବା ପରମେଶ୍ୱର ଅଟ ବାପା। ଯେଉଁମାନେ ବାକ୍ୟକୁ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ମୋ ଜୀବନରେ ଆଜି ସଫଳତା ଦେବେ ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରଭୁ ତାଙ୍କ ଜୀବନରେ ତୁମେ ସଫଳତା ଦିଅ ବାପା। ସେମାନେ ଯାହା କରିବେ ତା ତୁମେ ସଫଳ କର ପ୍ରଭୁ। ତୁମେ ଦୟାଳୁ, ତୁମେ ଅନୁଗ୍ରହକାରୀ ବାପା। ଆଜି ଅନେକ ଲୋକ ଋଣଗ୍ରସ୍ତ ହେଇଯାଇଛନ୍ତି ବାପା, ଋଣ ସୁଝି ପାରୁନାହାନ୍ତି ବାପା। ଅନେକ ଲୋକ ଋଣ ଦିନକୁ ଦିନ ବଢ଼ି ଯାଉଛି ବାପା, କିନ୍ତୁ ଋଣ ସୁଝିବା ପାଇଁ ତୁମେ ସଫଳ କର ବାପା। ଋଣ ସୁଝି ପାରିବେ ତୁମେ ସାହାଯ୍ୟ କର। ଅନେକଙ୍କ ଶରୀର ବାରମ୍ବାର ଦୁର୍ବଳ ହେଉଛି, ତୁମେ ଯୀଶୁଙ୍କ ନାମରେ ତାଙ୍କ ଶରୀର ସୁସ୍ଥତା ଦିଅ ବାପା। ପିତା, ଆଜି ଯାହାର ଜନ୍ମଦିନ ବାପା, ପ୍ରଭୁ ତାଙ୍କୁ ବି ତୁମେ ବହୁ ଗୁଣରେ ଆଶୀର୍ବାଦ କର ପ୍ରଭୁ। ତାଙ୍କ ଜୀବନରେ ଶାନ୍ତି ଦିଅ, ଆନନ୍ଦ ଦିଅ ବାପା। ଏଇ ବର୍ଷା ସମୟରେ ଯେଉଁମାନେ କଷ୍ଟରେ, ଦୁଃଖରେ, ଅଭାବରେ, ନିରାଶରେ ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ବାପା। ପ୍ରଭୁ, ଯେଉଁମାନେ ଅନେକ ଦୁଃଖରେ ଥାଇ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଆଜି ଆନନ୍ଦ ତୁମେ ଦିଅ, ଶାନ୍ତି ଦିଅ ବାପା। ତୁମରି ପାଇଁ ବଞ୍ଚନ୍ତୁ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।